ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତୁମର ପ୍ରିୟ ତାପସ। ଆଜି ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଯିବି ଆମ ବିଲକୁ ଧାନ ଦେଖିବା ପାଇଁ। ଆପଣମାନେ ବି ଚାଲନ୍ତୁ, ଦେଖିବେ ଆଜି ଆମ ବିଲରେ ଧାନ କେମିତି ହେଇଛି। ଆଉ ମୋ ସାଥିରେ ମୋ ସାଙ୍ଗମାନେ ବି ଆସିଛନ୍ତି। ମୁଁ ଏବେ ଆସିକି ଆମ ବିଲରେ ପହଞ୍ଚିଗଲିଣି। ଦେଖିବା ଆମର ବିଲରେ ସବୁଜ ସୁନ୍ଦର ଦୃଶ୍ୟକୁ, ଧାନ କେମିତି ସବୁଜ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଯେଉଁ ନାଲିଆ ନାଲିଆ ଦେଖାଯାଉଛି, କିନ୍ତୁ ପୋକ ତାକୁ ଖାଇଯାଇଛନ୍ତି। ଆଉ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ସେଟାରେ ସାର କାଲି ପକେଇଛି, ଆଜି କଳା କଳା ଟିକେ ଦେଖାଯାଉଛି। ତ ଷେଣ୍ଢ ପଦା ପାଖ ବିଲକୁ ଷେଣ୍ଢ କେମିତି ଖାଇଯାଇଛି ଦେଖନ୍ତୁ। ପୁରା ଖାଇକି ନଣ୍ଡା କରି ପକେଇଛି, ପାଖ ଗୁଡ଼ାକ ସବୁ ଖାଇଯାଇଛି। ଦେଖ କେମିତି ବାଡ଼ ସବୁ ଭାଙ୍ଗି ପକେଇଛି। ଦଉଡ଼ି ବନ୍ଧା ହେଇଥିଲା, ତାକୁ ଛିଣ୍ଡେଇକି ଆସିକି ସବୁ ପଦା ପାଖରେ ସବୁ ଖାଇଯାଇଛି। ଦେଖନ୍ତୁ, ଷେଣ୍ଢ ଖାଇଛି ଆଉ ପୋକ ବି କିଛି ଖାଇଯାଇଛନ୍ତି, ଖାଇକି ନାଲିଆ କରି ପକେଇଛନ୍ତି। ଆମର ଧାନ ବି ଥୁଡ଼ ଆସିଗଲାଣି। ଏ ଜଣେ ବଡ଼ ଭାଇ, ଗୌରା ଭାଇ ତାଙ୍କ ନାଁ। ଏ ତାଙ୍କ ବିଲକୁ ସାର ପକାଇବାକୁ ଆସିଛନ୍ତି। ତାଙ୍କ ବିଲରେ ବି ପୋକ ଖାଇଯାଇଛନ୍ତି। ଗୌରା ଭାଇ, ବିଷ ଦେଇନ କିଲ? ଦେଇଛ? କେବେ ଦେଲ? ଏମିତି କାହିଁ କଳା ତ ପଡ଼ିନି। ପୋକ ତ ଖାଇଯାଇଛନ୍ତି, ଧରିଛନ୍ତି ବୋଧେ। ଏପଟେ ବି ଧରିଛନ୍ତି, ନାଲିଆ ନାଲିଆ ପଡ଼ିଯାଇଛି। କି ବିଷ ଦେଇଥିଲ? ସ୍ପ୍ରେ ମାନେ ଇଏ ବିଷର ନାଁ କ'ଣ? ଆନାଗୁଣ୍ଡା ନା ଯାଇଲ? ଆନାଗୁଣ୍ଡା। ଗୌରା ଭାଇ ଜଣକ ଦେଇଛନ୍ତି ତାଙ୍କ ବିଲରେ ଆନାଗୁଣ୍ଡା ବିଷ। ଦେଖ ଗୌରା ଭାଇ ତାଙ୍କ ସାର ଦେଖ, ଇଏ ୟୁରିଆ ଗୁମର ଆଉ ଅଣୁସାର ନେଇକି ଆସିଛନ୍ତି ପକେଇବାକୁ ବିଲକୁ। ତାଙ୍କ ବିଲ ବି ଭଲ ଧାନ ହେଇଛି। ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ କେମିତି ଆଉ କେମିତିକା ଭିଡ଼ିଓ ପଡ଼ିବ, ଆପଣ ବି କମେଣ୍ଟ କରିପାରିବେ। ଆପଣ ଯେମିତି କହିବେ, ଆପଣମାନଙ୍କ ପାଇଁ ସେମିତି ମୁଁ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।